ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆକ୍ଚୁଆଲ ଦେଖିବା ଯେ ଗୋଟେ ବହୁତ ବଡ଼ ନ୍ୟୁଜ୍, ଯେଉଁଟାକି ମାର୍ଚ୍ଚରେ +2 ପରୀକ୍ଷା ହେବ। ତାପରେ ଆଜି ଏ ଭିଡ଼ିଓଟି। ତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଆପଣଙ୍କୁ ଆମ ନୂଆ ଭିଡ଼ିଓର ସୂଚନା ମିଳିପାରିବ। ଧନ୍ୟବାଦ। ଆସନ୍ତୁ ଦେଖିବା ଆଜିର ଯେଉଁ ବାହାରିଛି ନ୍ୟୁଜ୍ ଯେ ମାର୍ଚ୍ଚରେ +2 ପରୀକ୍ଷା। ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ପରିଚାଳିତ +2 ବାର୍ଷିକ ପରୀକ୍ଷା ମାର୍ଚ୍ଚ ମାସରେ ହୋଇପାରେ। ଏନେଇ ପରିଷଦ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଛି। ତ୍ରୈମାସିକ ପରୀକ୍ଷା ସରିବାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି ପରିଷଦ ଉପସଚିବ। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଛାତ୍ରଛାତ୍ରୀ ଦୁଇଟି ତ୍ରୈମାସିକ ପରୀକ୍ଷା ସରିଛି, ତୃତୀୟ ପରୀକ୍ଷା 10 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀ ସମସ୍ତ ତ୍ରୈମାସିକ ପରୀକ୍ଷାର ଅଙ୍କ ଗୁଡ଼ିକୁ ସ୍ୱତନ୍ତ୍ର ଟାବୁଲେସନ୍ ରେଜିଷ୍ଟ୍ରେସନରେ ପଞ୍ଜୀକୃତ କରାଯାଇଛି, କିନ୍ତୁ କିଛି ଛାତ୍ରଛାତ୍ରୀଙ୍କର ଦିଆଯାଇନି। ଏହି ନମ୍ବର ଖୁବ୍ ଶୀଘ୍ର ପ୍ରଦାନ କରାଯିବ ଓ ଶିକ୍ଷାନୁଷ୍ଠାନ ସ୍ତରରେ ପ୍ରସ୍ତୁତ ହୋଇଥିବା ଟାବୁଲେସନ୍ ପଞ୍ଜିକାରେ ଛାତ୍ରଛାତ୍ରୀଙ୍କ ଶିକ୍ଷାନୁଷ୍ଠାନ ରୋଲ୍ ନମ୍ବର ବା କ୍ରମିକ ସଂଖ୍ୟା ସହ ପରିଷଦ ପକ୍ଷରୁ ଦିଆଯାଇଥିବା ପଞ୍ଜୀକରଣ ନମ୍ବର ରହିବ। ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଏକ ଲିଙ୍କ ପ୍ରଦାନ କରାଯିବ। ଏହି ଲିଙ୍କ ଜରିଆରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ତ୍ରୈମାସିକ ମାର୍କ ପରୀକ୍ଷାର ମାର୍କ ଦାଖଲ କରିପାରିବେ। ମାର୍ଚ୍ଚରେ ଯୁକ୍ତ 2 ବାର୍ଷିକ ପରୀକ୍ଷା ହୋଇପାରେ, ଏନେଇ ପରିଷଦ ପକ୍ଷରୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଧନ୍ୟବାଦ। ଏଇଟା ହେଉଛି +2ରେ ହେବା ପାଇଁ ସମସ୍ତ କାର୍ଯ୍ୟକ୍ରମ ବା ସବୁ ପ୍ରସ୍ତୁତି ସରିଛି, ଯେଉଁଟାକି ଆମର ଉଚ୍ଚଶିକ୍ଷା ବିଭାଗରୁ ଆସିଥିବା ଏକ ଚିଠି ମାଧ୍ୟମରେ ଜଣାପଡ଼ିଛି ଯେ ତାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ଚିଠି ଲେଖିଛନ୍ତି ଯେ ସମସ୍ତ କାର୍ଯ୍ୟ 10 ତାରିଖ ସୁଦ୍ଧା, ମାର୍ଚ୍ଚ 10 ସୁଦ୍ଧା ତ୍ରୈମାସିକ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ +2ର ଯେଉଁ ବାର୍ଷିକ ପରୀକ୍ଷାକୁ ମାର୍ଚ୍ଚରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ। ଯଦି ଆପଣ ଆମ ଏଜୁକେସନାଲ୍ କିଛି ନ୍ୟୁଜ୍ ଆଉ ନିଯୁକ୍ତି କିମ୍ବା ରେଜଲ୍ଟ, ପରୀକ୍ଷା ଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଆପଣଙ୍କୁ ଆମ ନୂଆ ଭିଡ଼ିଓର ସୂଚନା ମିଳିପାରିବ। ତା ସହିତ www.realjobodisha.comକୁ ଆପଣ ଯାଆନ୍ତୁ, ଓଡ଼ିଶାର ସମସ୍ତ ପରୀକ୍ଷା, ନିଯୁକ୍ତି, ଫଳାଫଳ ବିଷୟରେ ଆପଣ ଜାଣିପାରିବେ। ଧନ୍ୟବାଦ।